ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୁଁ ଆଜି ମହାପ୍ରଭୁଙ୍କୁ ନେଇ ମୋର କିଛି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେତେବେଳକୁ ମୋର ମ୍ୟାରେଜ୍ ହୋଇନଥାଏ। ଆମେ ପ୍ରତିବର୍ଷ ବାପା, ମା, ମୁଁ ପ୍ରତିବର୍ଷ ଆମେ ମାମୁଁ ଘରକୁ ଯାଉ। ମୋ ମାମୁଁ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁରରେ, ଯେଉଁଠି ପୁରୀ ଭଳି ମଧ୍ୟ ତିନୋଟି ରଥ ହୁଅନ୍ତି। ଆଉ ସେଠି ପୁରୀରେ ଯେମିତି ନୀତିକାନ୍ତି ହୁଏ, ସେଠି ମଧ୍ୟ ସେମିତି ହୁଏ। ତ ଆମେ ଅଲଗା ଯେଉଁଦିନ ବି ବାହାରୁ ମାମୁଁ ଘର ଯିବା ପାଇଁ, କିନ୍ତୁ ଯାଇପାରୁନା। ପ୍ରତିବର୍ଷ ସେଇ ରଥଯାତ୍ରାରେ ହିଁ ଯାଉ। ଲାଗେ ଯେମିତି କାଳିଆ ଆମକୁ ସେ ଡାକୁଛି। ତ ଆମେ ସେ ବର୍ଷ ମଧ୍ୟ ବାହୁଡ଼ା ପୂର୍ବଦିନ ଆମେ ଯାଇଥାଉ। ତ ବାହୁଡ଼ା ଦିନ ଆମେ ଠିକ୍ କଲୁ କି ବାପାଙ୍କ ସହିତ ଯିବା ପାଇଁ ନୟାଗଡ଼ର ଓଡ଼ଗାଁ ରଘୁନାଥ ଜୀଉ ଆଉ ଶରଣକୁଳ ଲଡ଼ୁବାବା। ପାଖାପାଖି ହେଇଥିଲେ ମଧ୍ୟ ମୁଁ ଏତେ ଥର ମାମୁଁ ଘର ଯାଇଥିଲେ ମଧ୍ୟ କେବେ ଦେଖିନଥାଏ। ତ ବାପାଙ୍କ ସହିତ ବାହୁଡ଼ା ଦିନ ସକାଳୁ ବାହାରିଲୁ ଯିବା ପାଇଁ। ପ୍ରଥମେ ଗଲୁ ଆମେ ରଘୁନାଥ ଜୀଉ ଗଲୁ। ସେଠି ଠାକୁରଙ୍କୁ ଦର୍ଶନ ସାରି କିଛି ଜଳଖିଆ କରି ଫେରିଲୁ ଲଡ଼ୁବାବା। ସେଠି ଲଡ଼ୁବାବା କତିରେ ମଧ୍ୟ ସେଠି ଶରଣକୁଳ ଲଡ଼ୁବାବା ଦର୍ଶନ ସାରି ଆମେ ନୟାଗଡ଼ ବସଷ୍ଟାଣ୍ଡକୁ ଫେରିଲୁ। ସେପଟ ନୟାଗଡ଼ ଆଉ ରଣପୁର ବସ୍ ଟାଇମିଂ ବିଷୟରେ ଆମକୁ ଜଣା ନଥାଏ ଏବଂ ସେଠି ମଧ୍ୟ ଆମକୁ କେହି ଚିହ୍ନା ପରିଚୟ ନଥାନ୍ତି। ତା ସହିତ ରଥଯାତ୍ରା ସମୟରେ ହେଇଥିବାରୁ ବସ୍ ବି ବେଶୀ ଯିବା ଆସିବା କରୁନାହାନ୍ତି ଏବଂ ଭିଡ଼ ଥାଏ। ଯେଉଁ ବସ୍ ଆସୁଥାଏ, ବହୁତ ଭିଡ଼ ଥାଏ। ତ ଆମେ ଏଠି ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ କିଛି ବସ୍ ଆସିଲା ନାହିଁ। ତ ଏଇ ସମୟରେ ଜଣେ ବ୍ୟକ୍ତି ଆସିଲେ, ଯିଏକି ଜଣେ ଗୋଟେ ବାଲ୍ଟି ଧରିଥିଲେ ଏବଂ ଗୋଟେ ପ୍ଲାଷ୍ଟିକ୍ ଛପ ଧରିଥିଲେ। ତ ଲାଗୁଥିଲା ସେ ଯେମିତି ସିଏ ମେଡ଼ିକାଲରୁ ଫେରିଛନ୍ତି। ତ ବୁଝୁ ତାଙ୍କ ସହିତ କଥା ହେବାରୁ ଜଣାପଡ଼ିଲା କି ସିଏ ଅପେକ୍ଷା କରିଛନ୍ତି ବସ୍ରେ ଯିବା ପାଇଁ ତାଙ୍କ ଘରକୁ ଏବଂ ସେ ଭୁବନେଶ୍ୱରରୁ ଫେରିଥିଲେ। ତ ବାପା ତାଙ୍କ ସହିତ କିଛି ସମୟ କଥା ହେଲା ପରେ ପଚାରିଲେ ଏପଟ ବସ୍ ଟାଇମିଂ ବିଷୟରେ। ସେ କହିଲେ, ବର୍ତ୍ତମାନ ତ କିଛି ବସ୍ ନାହିଁ, କିନ୍ତୁ ଆଉ କିଛି ସମୟ ପରେ ବସ୍ ଗୋଟେ ଆସିବ, କିନ୍ତୁ ଏଇଟା ବହୁତ ଖୁବ୍ କମ୍ ସମୟ ରହିବ। ଆପଣ ଶୀଘ୍ର ଯଦି ନ ଚଢ଼ି ପାରିବେ, ତାହେଲେ ସେ ବସ୍ଟା ମିସ୍ ହେଇଯିବ, ତାପରେ ଆଉ ବସ୍ ପ୍ରାୟତଃ ନାହିଁ। ତ ଆମେ ଚିନ୍ତାରେ ଥାଉ କେମିତି ଶୀଘ୍ର ବସ୍ରେ ବସିକି ଆମେ ଯିବୁ ରଣପୁରରେ, କାହିଁକି ନା ଆମେ ପହଞ୍ଚିଲେ ରଣପୁରରେ ଆମେ ଠାକୁରଙ୍କର ବାହୁଡ଼ା ଯାତ୍ରା ଦେଖିବୁ, ଟିକେ ପହଣ୍ଡି ଦେଖିବୁ। ତ ଆମେ ବ୍ୟସ୍ତ ହେଉଥାଉ, ଖାଇବାକୁ ବି ଯାଇପାରିନଥାଉ, କାଳେ କେତେବେଳେ ବସ୍ ଆସିବ ଆଉ ପଳେଇବ, ଆମେ ବସ୍ରେ ଯାଇପାରିବୁନି। ତ ଏତିକି ବ୍ୟସ୍ତତା ଭିତରେ ଆମେ କଥାବାର୍ତ୍ତା ବି ବାପା ତାଙ୍କ ସାଙ୍ଗେ ତ ହେଉଥାନ୍ତି। ତ ଏଇ ସମୟରେ ହଠାତ୍ ବସ୍ ଆସିଲା, କିନ୍ତୁ ବସ୍ଟା ଏତେ ଶୀଘ୍ର ଟର୍ନ କଲା କି ଆମେ ଜାଣିପାରିଲୁ ନାହିଁ କେତେବେଳେ ବସ୍ଟା ଆସିଲା। ସେ ବ୍ୟକ୍ତି ଜଣକ ହଠାତ୍ ଆମକୁ ଟାଣି ନେଇଗଲେ, କହିଲେ, ଦେଖ ବସ୍ ଆସିଲା, ଶୀଘ୍ର ଉଠିଯାଅ। ତ ଆମେ ଦୌଡ଼ି ଯାଇକି, ବସ୍ଟା ଚାଲୁଥିବା ସମୟରେ ଆସ୍ତେ ଆସ୍ତେ ଚାଲୁଥିଲା, ଆମେ ଦୌଡ଼ି ଯାଇକି ବସ୍ରେ ଉଠିଗଲୁ। ତ ଟିକେ ବାଟ ଯାଇଛି, ବସ୍ଟା ରହିଗଲା। ସେ ବ୍ୟକ୍ତି ଜଣକ ବି ପଛେ ପଛେ ଦୌଡ଼ିକି ଆସିଥାନ୍ତି ବସ୍ରେ, ବସ୍ ପର୍ଯ୍ୟନ୍ତ ବସ୍ ସାଙ୍ଗରେ ଦୌଡ଼ି ଦୌଡ଼ି ଆସୁଥାନ୍ତି ଏବଂ ଝରକା ବାଟେ ମୋ ଉପରୁ କିଛି ପଇସା ଫିଙ୍ଗିଦେଲେ। କହିଲେ, ମାଆରେ, ଯଦି ଆଉ ଟିକେ ଡେରି ହେଇଥାନ୍ତା, ମୁଁ ତୁମକୁ ନେଇକି ଖୁଆଇ ନେଇ ଆସିଥାନ୍ତି, ତୁମେ ଏତେ ସମୟ ଉପାସରେ ରହିଲ। ତ ମୁଁ ତାଙ୍କୁ ନମସ୍କାରଟେ କଲି, ମୁଁ କହିଲି, ଧନ୍ୟବାଦ ମଉସା। ତ ଆମେ ସେଇଠୁ ବସ୍ରେ ଆସିଲୁ। ଆସିବା ପରେ ଦେଖିଲୁ ବି ଯେ ସମୟରେ ଆସି ପହଞ୍ଚିଲୁ ରଣପୁରରେ, ସେତେବେଳକୁ ଠାକୁର ପହଣ୍ଡି ହେଇକି ରଥ ଉପରକୁ ଯାଉଥାନ୍ତି। ଆମେ ଦେଖିଲୁ ବି, ପହଣ୍ଡି ଦେଖିଲୁ ଠାକୁରଙ୍କର, ଆଉ ବହୁତ ଖୁସି ଲାଗିଲା ବି ଆମେ ଠିକ୍ ସମୟରେ ଆସି ପହଞ୍ଚି ଯାଇଥିଲୁ। ତ ମନେ ମନେ ବହୁତ ଧନ୍ୟବାଦ ଜଣେଇଲି ଭଗବାନଙ୍କୁ ଏବଂ ଠାକୁରଙ୍କୁ, ଯେଉଁ ସେ ବ୍ୟକ୍ତିଙ୍କୁ ବି ଧନ୍ୟବାଦ ଜଣେଇଲି। ଯାହା ହଉ, ତାଙ୍କ ଯଦି ସିଏ ଯଦି ସେଇ ସମୟରେ ଆମକୁ ସାହାଯ୍ୟ ନ କରିଥାନ୍ତେ, ବସ୍ରେ ଯଦି ନ ଚଢ଼େଇ ଦିଅନ୍ତେ, ହୁଏତ ଆମେ ରଣପୁରରେ ପହଞ୍ଚିବାକୁ ଡେରି ହେଇଥାନ୍ତା ଏବଂ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତୁ। ତ ଏଇଟା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କର ଦୟା। ତ ସେ ଯଦି ସେ ବ୍ୟକ୍ତିମାନଙ୍କୁ, ସେ ଲାଗୁଥିଲା ଯେମିତି ସେ ବ୍ୟକ୍ତି ଜଣଙ୍କୁ ମହାପ୍ରଭୁ ହିଁ ପଠେଇଛନ୍ତି ଆମକୁ ରଣପୁରରେ ପହଞ୍ଚିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।